Hello student, you welcome to my Odia SB Education YouTube channel. ତ ଆଜି ଆମେ ଆଲୋଚନା କରିବା କ'ଣ ସୂତ୍ର। ସୂତ୍ର ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା, ଯେଉଁଟାକି ସୂତ୍ର ଯଦି ମନେ ନଥିବ, ସୂତ୍ର ଯଦି ନ ଘୋଷିଥିବ, ତେବେ ତୁମେ ଆଦୌ କୌଣସି ମ୍ୟାଥମେଟିକ୍ସ କରିପାରିବ ନାହିଁ। ମ୍ୟାଥମେଟିକ୍ସକୁ ଓଡ଼ିଆରେ କ'ଣ କୁହାଯାଏ ନା ସେଟାକୁ ମଥାଫାଟି କୁହାଯାଏ। ମନେ ରଖିବ ପିଲେ, ମ୍ୟାଥମେଟିକ୍ସ କ'ଣ କୁହାଯାଏ? ମଥାଫାଟି କୁହାଯାଏ। ଅର୍ଥାତ୍ ଯିଏ ସୂତ୍ର ମନେ ରଖିବନି ସେ କ'ଣ କରିବ ନା ନିଜ ମଥାକୁ ସେ ମାନେ କାନ୍ଥରେ, ୱାଲ୍ରେ କୁଟି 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 ଯଦି ବି ମଥାକୁ ଫଟେଇଦେବ, ମ୍ୟାଥମେଟିକ୍ସ ହେବ ନାହିଁ। ଆଉ ଯଦି ତୁମେ ସୂତ୍ରକୁ ମନେ ରଖିବ ତ କ'ଣ କରିବ ନା ନିଶ୍ଚିତ ତୁମେ ଉତ୍ତର ପାଇବ, ମ୍ୟାଥମେଟିକ୍ସ କରିପାରିବ। ତ ସେଥିପାଇଁ ମୁଁ କ'ଣ କୁହେ, ମୋ ଭାଷାରେ ମୁଁ କୁହେ ଯେ ମ୍ୟାଥମେଟିକ୍ସ ହେଉଛି ମଥା ଫାଟି। ମଥା ଫାଟିଯିବ ସୂତ୍ର ଯଦି ମନେ ନ ରହିବ, ମଥା ଫାଟିଯିବ, ଉତ୍ତର ବାହାରିବ ନାହିଁ। ଆଉ ଯଦି ସୂତ୍ର ମନେ ରଖିବ ତାହେଲେ ନିଶ୍ଚିତ ତୁମେ ଉତ୍ତର ବାହାର କରିପାରିବ। ତ ସେଥିପାଇଁ ମୁଁ କ'ଣ ଗୋଟେ ଲେଖିଛି କ'ଣ ଯେ "Put the formula, take the answer." ମନେ ରଖିବ, "Put the formula, take the answer." ଅର୍ଥାତ୍ ସୂତ୍ର ରଖ, ଉତ୍ତର ନିଅ। ସୂତ୍ର ରଖ, ଉତ୍ତର ନିଅ। ନିଶ୍ଚିତ ଭଲ ଲାଗିବ ତୁମକୁ ଏ କଥାଟି। ଏବଂ ମନେ ରଖିବ ତୁମେ କ'ଣ ନା ପୁଟ୍ the formula ଆଉ ଟେକ୍ the answer. ସୂତ୍ର ରଖ, ଉତ୍ତର ନିଅ। ସୂତ୍ର ଯଦି ମନେ ନ ରହିବ କୌଣସି ପିଲାର, ଯେକୌଣସି ଷ୍ଟୁଡେଣ୍ଟ ହଉ, ଇଣ୍ଟେଲିଜେଣ୍ଟ ଷ୍ଟୁଡେଣ୍ଟ ମାନେ ନିଶ୍ଚିତ ସୂତ୍ର ସବୁ ଘୋଷିଥାନ୍ତି, ମନେ ରଖିଥାନ୍ତି, ପ୍ରାକ୍ଟିସ୍ କରିଥାନ୍ତି। ପ୍ରାକ୍ଟିସ୍ କଲେ କ'ଣ ହେବ? ସୂତ୍ର ମନେ ରହିବ। ଆଉ ଯଦି ସୂତ୍ର ମନେ ନ ରହିବ ତାହେଲେ ତୁମେ ଟୋଟାଲ ଗଣିତ କରିପାରିବ ନାହିଁ, କୌଣସି ମ୍ୟାଥମେଟିକ୍ସ କରିପାରିବ ନାହିଁ। ତ ସେଥିପାଇଁ ମୋ ଭାଷାରେ "Put the formula, take the answer." ସୂତ୍ର ରଖ, ଉତ୍ତର ନିଅ। ବୁଝିପାରିଲ ନା ପିଲାମାନେ? ହେଲା, ତେଣୁ ମୋ କଥା ଟିକେ ମନେ ରଖିବ ଆଉ ସୂତ୍ର ମନେ ରଖିବ। ଧନ୍ୟବାଦ। Welcome students, you welcome to my Odia SB Education channel. ତ ଆଜି ଆମେ ପଢ଼ିବା କ'ଣ ନା ଅଷ୍ଟମ ଶ୍ରେଣୀର କ୍ଲାସ୍ 8ର ସେଟ୍ ପ୍ରକ୍ରିୟାର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା। ସେଇ ସେଟ୍ ପ୍ରକ୍ରିୟାର ବର୍ତ୍ତମାନ କିଛି ଆମେ ନିୟମାବଳୀ ଜାଣିବା ବା ନିୟମାବଳୀ ଆମେ ଯେଉଁଟା କହୁଛେ ଯେ ସୂତ୍ରାବଳୀ। ତେଣୁ ସେଇ ସୂତ୍ରାବଳୀକୁ ଚାଲ ଆମେ ଯିବା। କ୍ଲାସ୍ 8ର ପ୍ରଥମ ସୂତ୍ର କ'ଣ ନା ଗଣନ ସଂଖ୍ୟା ସେଟ୍। ଗଣନ ସଂଖ୍ୟା ସେଟ୍କୁ ଆମେ କ'ଣ କହୁଛେ ନା ଏନ୍ ବୋଲି ନାମିତ କରାଯାଇଛି। ହେଲା, ସେଇଭଳି ତ 2 ନମ୍ବର ପ୍ରଶ୍ନ, 2 ନମ୍ବର ସୂତ୍ରାବଳୀ କ'ଣ ନା ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ତାକୁ ଆମେ ଜେଡ୍ ବୋଲି କହିଥାଉ। ତ ସେଇଭଳିଆ କ'ଣ 3 ନମ୍ବରରେ ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍ କ୍ୟୁ, ପରିମେୟ ସଂଖ୍ୟା ସେଟ୍ କ୍ୟୁ। ତ 4 ନମ୍ବରରେ ଆସୁଛି ଆମର ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା ସେଟ୍। ଅପରିମେୟ, 3 ନମ୍ବରଟା ଆସିଲା ପରିମେୟ ସଂଖ୍ୟା, ସେଇଟା କ୍ୟୁ। ଅପରିମେୟ ଯଦି ଆମେ କହିବା, ଅପରିମେୟ ସଂଖ୍ୟାକୁ କ୍ୟୁ ଡ୍ୟାସ୍ ବୋଲି ଆମେ କହିବା। ତାହେଲେ ପରିମେୟ ସଂଖ୍ୟାକୁ ପିଲେ ମନେ ରଖିବ ଯେ ପରିମେୟ ସଂଖ୍ୟାକୁ କ୍ୟୁ କୁହାହେଉଛି ଆଉ ଅପରିମେୟକୁ କ୍ୟୁ ଡ୍ୟାସ୍। କ୍ୟୁ ଡ୍ୟାସ୍ କେମିତି ନା କ୍ୟୁ ଲେଖିକି ତା ଉପରେ ଛୋଟ ଗାରଟେ ମାରିବ, ତ ସେଟା ହେଉଛି କ୍ୟୁ ଡ୍ୟାସ୍। ତ ସେହିପରି 5 ନମ୍ବର ସୂତ୍ରାବଳୀଟି କ'ଣ ହେଉଛି ନା ବାସ୍ତବ ସଂଖ୍ୟା ସେଟ୍। ବାସ୍ତବ ସଂଖ୍ୟା ସେଟ୍କୁ ଆମେ ଆର୍ ବୋଲି କହିଥାଉ। ହେଲା, ସେହିପରି ଆମେ କ'ଣ 6 ନମ୍ବର ସୂତ୍ର ହେଉଛି ଉପାଦାନ। ଉପାଦାନ ଯେଉଁଟା ଆମେ କହୁଛେ ବିଲଙ୍ଗସ୍ ଟୁ। ବିଲଙ୍ଗସ୍ ଟୁ ଦେଖୁଛ ପିଲେ କେମିତି ଏଇଟା ହେଇଛି? ଏଇଟା ଏଭଳିଆ ବାଙ୍କ କରିକି ତା ଭିତରେ ଗୋଟିଏ ମଝିରେ ଗୋଟିଏ ଗାର ଅଛି, ତାକୁ ଆମେ କହୁଛେ କ'ଣ ନା ବିଲଙ୍ଗସ୍ ଟୁ। ହେଲା, ବିଲଙ୍ଗସ୍ ଟୁର ଅର୍ଥ କ'ଣ ନା ବିଲଙ୍ଗସ୍ ଟୁ ଯେ ଗୋଟିଏ ଉପାଦାନ ବା ଗୋଟିଏ ବସ୍ତୁ ବା ଯେକୌଣସି ଲୋକ ସେଟା ଯେ ବିଲଙ୍ଗସ୍ କରୁଥିବା, ସେ ଜାଗାରେ ରହୁଥିବା ବା ସେ ତାର ଯେଉଁ ଗ୍ରାମାଞ୍ଚଳରେ ହଉ, ଗୋଟେ ଧର ଲୋକ ଯେ ଗୋଟେ ଗ୍ରାମରେ ବାସ କରୁଛି, ତାକୁ ସେ ଗ୍ରାମର ଯେଟା ଆମେ କହୁଛେ କିଏ ବାସିନ୍ଦା, ତ ସେଭଳିଆ ସେ ବିଲଙ୍ଗସ୍ ଟୁ କରୁଥିବ ସେଇଠି। ତ ସେଭଳିଆ ଆମେ ଯେତେବେଳେ ସେଟ୍ ଆମେ ପଢ଼ିବା, ଯେତେବେଳେ ସେଟ୍ ଉପାଦାନ, ଯେତେବେଳେ ଆମେ ସେଟ୍ ଅନୁଶୀଳନ କରିବା, ତ ସେତେବେଳେ ଆମେ ବିଲଙ୍ଗସ୍ ଟୁ ବିଷୟରେ ମୁଁ ତୁମକୁ କହିବି। ତ ଏଇଟା ହେଉଛି ବିଲଙ୍ଗସ୍ ଟୁ। ହେଲା, ତାକୁ ଉପାଦାନ ବା ଇଂଲିଶରେ ତାକୁ ବିଲଙ୍ଗସ୍ ଟୁ କୁହାଯାଏ। ସେଇଭଳିଆ 7ରେ କ'ଣ ଆସୁଛି ନା ଉପାଦାନ ନୁହେଁ। ଉପାଦାନ ନୁହେଁ ତାକୁ କ'ଣ କହିବା ନା ଡାଜ୍ not belongs two. ଏଇ ଯେଉଁ ସିମ୍ବଲଟାକୁ ଦେଖ ପିଲାମାନେ, ଏଇ ଯେଉଁ ସିମ୍ବଲଟା, ଏଇ ସିମ୍ବଲଟାକୁ ଆମେ କ'ଣ କହିବା ନା ଡାଜ୍ not belongs two. ହେଲା, ଉପରଟା ହେଉଛି ଉପାଦାନ ବା ତାକୁ ବିଲଙ୍ଗସ୍ ଟୁ, ତଳଟା ହେଉଛି କ'ଣ ନା ଉପାଦାନ ନୁହେଁ। ହେଲା, ଏଇ ଉପାଦାନ କରିକି ଗୋଟେ ତେର୍ଛା ଗାର ଦେଇଦେବ। ତେର୍ଛା ଗାର ଦେଲେ କ'ଣ ହେବ? ଡାଜ୍ not belongs two ବା ଉପାଦାନ ନୁହେଁ। ସେଭଳି କ'ଣ 8 ନମ୍ବର କ'ଣ ହେଉଛି ନା ଉପସେଟ୍। ଉପସେଟ୍ର ଦେଖ କେମିତିଆ କରାହେଇଛି। ଏଇ ସିମ୍ବଲଟା କ'ଣ କୁହାଯାଏ ଇଂଲିଶରେ? ତାକୁ ସବସେଟ୍ କୁହାଯାଏ ପିଲେ, ଏଇଟା ମନେ ରଖିବ, ସବସେଟ୍ କୁହାଯାଉଛି। ହେଲା, ଓଡ଼ିଆର ଉପସେଟ୍, ତାକୁ ଇଂଲିଶରେ କ'ଣ କୁହାଯାଏ? ସବସେଟ୍ କୁହାଯାଏ। ଠିକ୍ ସେଇଭଳିଆ ଆମେ ଚାଲ ପୁଣି ଥରେ ଯିବା କ'ଣ 9 ନମ୍ବର। 9 ନମ୍ବର କ'ଣ? ଉପସେଟ୍ ନୁହେଁ। ସେଟା ଉପସେଟ୍ ଥିଲା।
ଏଟା ଉପସେଟ୍ ନୁହେଁ। ସେଟା ଯଦି ସବସେଟ୍ ହୁଏ, ଉପସେଟ୍କୁ ଯଦି ଆମେ ସବସେଟ୍ କହୁଛେ, ଏଟା ଉପସେଟ୍ ନୁହେଁ, କ'ଣ ହେବ ନା ଡାଜ୍ not subset. ଏଟା ସବସେଟ୍ ଲେଖିକି ଗୋଟେ ତେରଛା ଗାର ଦେଇଦେଲେ କ'ଣ ହେବ? ଡାଜ୍ not subset. ସେଭଳିଆ 10 ନମ୍ବର କ'ଣ ନା ଅଧିସେଟ୍। ଅଧିସେଟ୍କୁ ଆମେ କ'ଣ କହିବା ନା ଏଟା ହେଉଛି ତାର ସିମ୍ବଲ, ଅଧିସେଟ୍ର ସିମ୍ବଲ, ଆଉ ତାକୁ ଇଂଲିଶରେ କ'ଣ କହିବା? ସୁପର ସେଟ୍। ସୁପର ସେଟ୍ ତାକୁ ଏଇଭଳିଆ ତାକୁ ସିମ୍ବଲରେ ଲେଖାଯାଏ। ତ ସେଭଳିଆ 11 ନମ୍ବର କ'ଣ ଆସୁଛି ନା 11 ନମ୍ବର ଅଧିସେଟ୍ ନୁହେଁ। ଉପରଟା 10 ନମ୍ବର ଥିଲା ଅଧିସେଟ୍, ଏଟା ଅଧିସେଟ୍ ନୁହେଁ। ଅଧିସେଟ୍ଟାକୁ ଯଦି ଆମେ ସୁପର ସେଟ୍ କହିବା, ତ ଏ ଯେଉଁ ଅଧିସେଟ୍ ନୁହେଁ ତାକୁ କ'ଣ କହିବା? Does not super set. Super set ଲେଖିକି ଗୋଟେ ଗାର ଦେଇଦେବା, ଦେଲେ କ'ଣ ହେବ ନା ଡାଜ୍ not super ସେଟ୍ ହେଲା। ସେଭଳିଆ 12 ନମ୍ବର କ'ଣ ନା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ତାକୁ ଏମ୍ଟି ସେଟ୍ କୁହାଯାଏ, କିନ୍ତୁ ସିମ୍ବଲଟା ଏଇଟା କ'ଣ? ଫାଇ। ତାର ଯେଉଁ ସିମ୍ବଲଟା ତାକୁ ଆମେ କ'ଣ କହୁ ନା ଫାଇ ବୋଲି କହିଥାଉ। ତ ଏଟା ହେଉଛି ଏମ୍ଟି ସେଟ୍ ହେଲା, ଇଂଲିଶରେ ତାକୁ ଏମ୍ଟି ସେଟ୍ ବୋଲି କୁହାଯାଏ। ସେଭଳିଆ 13 ନମ୍ବର, 13 ନମ୍ବର କ'ଣ ଯାଏ ନା ସଂଯୋଗ ସେଟ୍, ଭେରି ଇମ୍ପୋର୍ଟାଣ୍ଟ। ଏ ଯେଉଁ ୟୁନିୟନ ତାର ଏ ଯେଉଁ ଚିହ୍ନଟା ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ବହୁତ କ୍ୱେଶ୍ଚନ୍ ଆସେ, ପରୀକ୍ଷାରେ ମଧ୍ୟ ପଡ଼ିଥାଏ, ଆଉ ବୁଝିବା ପାଇଁ ବହୁତ ସହଜ ହେଇଥାଏ ପିଲେ। ଏଟାକୁ ଭଲକି ମନେ ରଖିବ। ଏଇଟା ହେଉଛି କ'ଣ ନା ସଂଯୋଗ। କେମିତିକା? ୟୁ ଭଳିଆ। ଆମେ ଯେଉଁ ଇଂଲିଶରେ ଯେଉଁ କ୍ୟାପିଟାଲ ଲେଟର୍ ଆମେ ୟୁ ଲେଖୁ, ସେଇଭଳିଆ ଏଟା ହେଉଛି ୟୁନିୟନ, ତାର ସିମ୍ବଲ ହେଉଛି ୟୁ ଭଳିଆ, ଏଟା ହେଉଛି ୟୁନିୟନ ବା ସଂଯୋଗ ସେଟ୍। ସେଭଳିଆ 12, ଏଟା 14 ନମ୍ବର, 13 ନମ୍ବର ଗଲା, ଏବେ ଆସିଲା କ'ଣ 14 ନମ୍ବର। 14 ନମ୍ବର କ'ଣ? ଛେଦ। 14 ନମ୍ବର ଆସିଲା ଛେଦ। ଛେଦ ମାନେ ୟାକୁ ୟୁକୁ ଉଲ୍ଟେଇ ଦେଲେ, ୟୁକୁ ଉଲ୍ଟେଇ ଦେଲେ ଯାହା ହେବ ସେଇଟା ହେଉଛି ଇଣ୍ଟରସେକ୍ସନ୍ ହେଲା। ଛେଦକୁ କ'ଣ କୁହାଯାଏ? ଇଣ୍ଟରସେକ୍ସନ୍। ଆଉ ଏ ଯେଉଁ ୟୁନିୟନଟାକୁ କ'ଣ କୁହାଯାଏ ନା ସଂଯୋଗ। ଯେତେବେଳେ ଆମେ ଦୁଇଟା ଉପାଦାନକୁ ଗୋଟେ ଜାଗାରେ ଆମେ କରିବା ବା ସଂଯୋଗ କରିବା, ତାକୁ କ'ଣ କୁହାଯିବ ନା ୟୁନିୟନ କୁହାଯିବ। ଆଉ ଯେତେବେଳେ ଆମେ ଛେଦ କରିବା ତାକୁ ଇଣ୍ଟରସେକ୍ସନ୍ ବୋଲି କୁହାଯାଏ। ତ ଏଇ ସିମ୍ବଲକୁ ମନେ ରଖିବ ପିଲାମାନେ। ତାପରେ ସେଭଳିଆ 15 ନମ୍ବର ଆସିବ କ'ଣ ନା ସମୋଜସ୍ୟ ଅନ୍ତର। ସମୋଜସ୍ୟ ଅନ୍ତର ତାକୁ ତ୍ରିଭୁଜ ଆକୃତିରେ ଏ ଯେଉଁ ଚିହ୍ନ ଅଛି ତାକୁ କୁହାଯାଏ, ଏହାର ନାମ କ'ଣ ନା ଡେଲ୍ଟା। କ'ଣ କୁହାଯାଏ? ଡେଲ୍ଟା। ତେଣୁ ପିଲାମାନେ ଏ ଚିହ୍ନକୁ ମନେ ରଖିବ। ତେଣୁ ଅଷ୍ଟମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଯେତେବେଳେ ଆମେ ବହିକୁ ଖୋଲିବା, ସେତେବେଳେ ଆମେ ଦେଖିବା ପାଇଁ ପାଇବା କ'ଣ ନା ସେଟ୍ ପ୍ରକ୍ରିୟା। ଏଇ ଯେଉଁ ସେଟ୍ ପ୍ରକ୍ରିୟା ପିଲାମାନେ ଦେଖୁଛ, ସେଟ୍ ପ୍ରକ୍ରିୟା, ସେଟ୍ ପ୍ରକ୍ରିୟାକୁ ବୁଝିବା ପାଇଁ ହେଲେ ଆମକୁ ପ୍ରଥମେ ତା ସେଟ୍ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ପଡ଼ିବ। ସେଟ୍ରେ କ'ଣ କ'ଣ ଅଛି, ସେଟ୍ କେତେ ପ୍ରକାର ଅଛି, ଆଉ ସେଟ୍ କେମିତି ଲେଖାଯାଏ, ଆଉ କିପରି ପଢ଼ାଯାଏ, ଏସବୁ ବିଷୟରେ ମାନେ ତୁମକୁ ନିଶ୍ଚିତ ଜାଣିବା ପାଇଁ ପଡ଼ିବ। ଆଉ ଜାଣିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ସୂତ୍ର ମୁଁ ତୁମକୁ ଯେଉଁଗୁଡ଼ା ସିମ୍ବଲ ଗୁଡ଼ାକ ମୁଁ ତୁମକୁ କହିଦେଲି, ଏ ଯେଉଁ 1 ନମ୍ବର ପାଖରୁ 15 ନମ୍ବର ପର୍ଯ୍ୟନ୍ତ, 1 ନମ୍ବର ଗୋଟେ ଗୋଟେ କରିକି ଯେଉଁ ମୁଁ 15 ନମ୍ବର ପର୍ଯ୍ୟନ୍ତ ତୁମକୁ ମୁଁ କହିଦେଲି, ଏଇ ଯେଉଁ ସିମ୍ବଲ ଗୁଡ଼ାକ, ଏଇଗୁଡ଼ାକ ହେଇ ଏଟା super set, does not super set, empty set ବା ଏଟାକୁ ଫାଇ କୁହାଯାଏ, ଏଟା ୟୁନିୟନ, ଇଣ୍ଟରସେକ୍ସନ୍, ଡେଲ୍ଟା, ଏଇସବୁ ସିମ୍ବଲ ଗୁଡ଼ାକୁ ତୁମ ସବୁ ମନେ ରଖିବା ପାଇଁ ପଡ଼ିବ। ମନେ ରଖିଲେ ତୁମେ ନିଜେ ଜାଣିପାରିବ ଯେ ଏଇ ଯେଉଁ ସେଟ୍ ପ୍ରକ୍ରିୟା ବୁଝିବା କେତେ ସହଜ ହୋଇଥାଏ। ତେଣୁ ପିଲାମାନେ ନିଶ୍ଚିତ ତୁମେ ମନେ ରଖିବ। ଧନ୍ୟବାଦ।